ସବୁ ଝିଅଙ୍କ ପରି ମୋର ବି ସ୍ୱପ୍ନ ଥିଲା, ଶଙ୍ଖା ସିନ୍ଦୁର ପିନ୍ଧି, ଅହ୍ୟ ଡେଙ୍ଗୁରା ବଜେଇ, ସ୍ୱାମୀ କୋଳରେ ମୁଣ୍ଡ ରଖି ଅହ୍ୟ ରାଣୀ ହେଇ ମଶାଣିକୁ ଯିବି। ହେଲେ ଏ ନିଷ୍ଠୁର ନିୟତି ମୋ ଠାରୁ ମୋ ଅହ୍ୟ ରାଣୀର ଅଧିକାର ଛଡ଼େଇ ନେଲା। ମୋ ଆଗରୁ ସେ ତୁମକୁ ଅଫେରା ରାଇଜକୁ ଫେରେଇ ନେଲା। ତୁମ ବିନା ଏ ଜୀବନ ମୋ ପାଇଁ ଦୁର୍ବିସହ ହୋଇପଡ଼ିଲାଣି। ସରୋଜ, ତୁମେ କେମିତି ସେଠି ମୋ ବିନା ରହିପାରୁଛ? ତୁମ ସ୍ମୃତି ମୋତେ ଅଥୟ କରିଦେଉଛି। ଆଉ ମୋ ଫୋନ୍କୁ ତୁମ ନମ୍ବରରୁ କଲ୍ ଆସୁନି। ତୁମ ଚେମି ଆଉ ଆମ ରୁମ୍କୁ ଆସି ଦାଦା କୁଆଡ଼େ ଗଲେ ଜଲ୍ଦି ଫୋନ୍ ଲଗାଅ କହୁନି। ସମସ୍ତେ ମୋତେ ବୁଝାଉଛନ୍ତି ତୁମେ ଆଉ କେବେ ବି ମୋ ପାଖକୁ ଫେରି ଆସିବନି ବୋଲି। ମୋତେ ଏସବୁ ଶୁଣି ଭାରି ରାଗ ଲାଗୁଛି। ମୁଁ ମୋ ବିଶ୍ୱାସକୁ ଏମିତି ହାରିବାକୁ ଦେବିନି। ବୋଉ କହୁଛି, ଚାଲ ରିକି, ଆମ ଘରୁ ଟିକେ ବୁଲି ଆସିବୁ। ବାପା ବି ବାର ବାର କହି ଡାକିଲେଣି। ହେଲେ ମୋର ତୁମକୁ, ଆମ ରୁମ୍କୁ, ତୁମ ସ୍ମୃତିକୁ ଛାଡ଼ି ଯିବାକୁ ଟିକିଏ ବି ଇଚ୍ଛା ନାହିଁ। ଏ ଘରର ସବୁ ଜିନିଷରେ ତୁମ ହାତର ସ୍ପର୍ଶ ରହିଛି, ତୁମ ଦେହର ବାସ୍ନା ରହିଛି। ଏସବୁଠୁ ଦୂରେଇ ରହିବା ମୋ ପାଇଁ ସମ୍ଭବ ନୁହେଁ। ତୁମ ନୀଳ ପଲସରକୁ ଚାହିଁଦେଲେ ତୁମେ ତା ଉପରେ ବସି ମୁରୁକି ହସୁଛ ଯେମିତି ମୋତେ ଲାଗୁଛି। ତୁମେ ଦାଣ୍ଡରୁ ଆସୁଥିଲେ ମୁଁ ତୁମ ଗାଡ଼ିର ଶବ୍ଦରୁ ତୁମେ ଆସୁଥିବାର ଆଭାସ ପାଇଯାଏ। କିନ୍ତୁ ଏବେ ମୁଁ ଯେତେ କାନେଇଲେ ସେ ଶବ୍ଦ ଆଉ ଶୁଣାଯାଉନି। ଦାଣ୍ଡ ଘରେ ତୁମ ଫଟୋ ରଖାଯାଇଛି। ସବୁଦିନ ତୁମ ସାଙ୍ଗମାନେ ଘରକୁ ଆସୁଛନ୍ତି ଆଉ ସେଇ ଫଟୋକୁ ଦେଖି ଲୁହ ଗଡ଼ାଉଛନ୍ତି। ବାସି ଫୁଲ କାଢ଼ି ସଜ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ହେଲେ ମୁଁ ଅଭାଗିନୀ ଏଇ ଘରେ ସେମିତି ପଡ଼ି ରହି ତୁମକୁ ଝୁରୁଛି। ତୁମ ଫଟୋ ସାମ୍ନାକୁ ଯିବାର ସାହସ ମୋର ନାହିଁ। କାହା ପାଇଁ ତୁମେ ଶହୀଦ ହେବାଟା ସତ ହୋଇପାରେ, ହେଲେ ମୋ ପାଇଁ ତୁମେ ସେମିତି ଅଛ ଯେମିତି ଆଗରୁ ଥିଲ। ମୋ ମନରେ ତୁମ ସ୍ଥାନ କେବଳ ତୁମର। ଦିନ, ରାତି, ମାସ, ବର୍ଷ ସବୁ ବଦଳିବ, ହେଲେ ନା ବଦଳିବ ଲୋପା, ନା ବଦଳିବ ତାର ପରିଚୟ। ସାରା ଜୀବନ ପାଇଁ ମିଳିଥିବା ଏ ପରିଚୟ ମୋ ସହ ଏ ଗାଁ ମଶାଣିକୁ ଯିବ। ତୁମ ପାଖ ଜୁଇରେ ଜଳିବ ମୋର ଏ ରକ୍ତ ମାଂସର ଶରୀର। ହୃଦୟ ତ କେବେଠୁ ତୁମ ଜୁଇ ସହ ଜଳି ସାରିଛି। ମୁଁ କାଲି ସରୋଜ ଦାସ ସ୍ତ୍ରୀ ଥିଲି, ଆଜିଠୁ ସରୋଜ ଦାସଙ୍କ ବୀରାଙ୍ଗନାର ପରିଚୟରେ ବଞ୍ଚିବି। ତୁମ ପାର୍ଥିବ ଶରୀର ସିନା ପଞ୍ଚଭୂତରେ ଲୀନ ହେଇଗଲା, ହେଲେ ତୁମ ହୃଦୟ ସତେଜ ଗୋଲାପଟି ପରି ମୋ ପାଖରେ ବନ୍ଧା ରହିଗଲା ସାରା ଜୀବନ ପାଇଁ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।